ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଫେଷ୍ଟିଭାଲର ସିଜନ୍ ମାନେ ଷ୍ଟାର୍ଟ ହେଇଗଲାନ ଶ୍ରାବଣ ପୂର୍ଣ୍ଣିମାରୁ। ଆଉ ଶ୍ରାବଣ ମାସ ତ ନିଜେ ଗୋଟେ 59 ଡେଜ୍ର ଫେଷ୍ଟିଭାଲ୍ ଥିଲା। ତାରପରେ ଆସିଗଲା ରାକ୍ଷୀ ପୂର୍ଣ୍ଣିମା, ତାରପରେ ଏନ୍ତା ଆକେ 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 ଇହାଦେ ଚାଲିଛେ। ନେକ୍ସଟ ଆସୁଛେ ଗୁରୁ ଦିବସ ଆଉ ଜନ୍ମାଷ୍ଟମୀ। ତ ପ୍ରତିଟା ଫେଷ୍ଟିଭାଲ ଲାଗି ଆମେ କିଛି କିଛି ନୂଆ କର୍ମା। ତ ଆଜିର ଭିଡ଼ିଓ ଯେନ୍ ଅଛେ, ଏଇଟା ବି କିଛି ନୂଆ ହିଁ ଅଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଭିଡ଼ିଓ, ଆପଣମାନେ ଦେଖିକିରି କହିବେ। ତାର ପୂର୍ବରୁ ଭିଡ଼ିଓକେ, ସରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓକେ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ତାହେଲେ ଗୋଟେ ଲାଇକ୍ କରିଦେଇକରି ଯିବେ। ତ ଗୋଟେ ପରେ ଗୋଟେ ଫେଷ୍ଟିଭାଲ୍ ଚାଲିଛେ, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି, ଆଉ ସେଥିର୍ଲାଗି ଜଲ୍ଦି ସେ ଜଲ୍ଦି ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେବାର୍ ଲାଗି ପଡ଼ୁଛି। ଆପଣମାନେ ବି ଜାଣିଥିବେ, ଲାଷ୍ଟ ୱିକ୍ରେ ମୁଇଁ ଲାଗି ଲାଗି କେତେ ସାରା ଭିଡ଼ିଓ ଦେଲି ଯେ। ତ ମୋର୍ ପାଖେ ଥିଲା ଏତ୍କିଟା ଇନଗ୍ରିଡ଼ିଏଣ୍ଟସ୍। ଇନଗ୍ରିଡ଼ିଏଣ୍ଟସ୍ କହୁନ୍ କାଏଁ ଯେ ମୁଇଁ ଏଇଟା ଖୋଜି ଖୋଜି କରି ସବୁ ବାହାର କରିଛେଁ। ଆଜି କିଛି ଗୋଟେ ହଟକେ ବନାମା, ଯେହେତୁ ଜନ୍ମାଷ୍ଟମୀ ଆସୁଛେ। ତ ମୋର୍ ଆରାଧ୍ୟ, ଆପଣ ସମସ୍ତଙ୍କର ଆରାଧ୍ୟ, ତାଙ୍କର୍ ଲାଗି ତ କିଛି ଗୋଟେ ସ୍ପେଶାଲ୍ ବନାବାର ହିଁ ଥିଲା। ତ ତାଙ୍କର ବର୍ଥଡ଼େ ଆସୁଛେ। ତ ମୁଇଁ କାଣା କଲି, ମୋର୍ ପାଖେ ଯେନ୍ତା ମୁଇଁ କହେସିଁ କି ମୋର୍ ପାଖେ ପ୍ଲାଉଡ଼ର କିଛି କିଛି ପିସ୍ ଅଛେ, ତ ସେଥିରୁ ମୁଇଁ ଗୋଟେ ସ୍କୋୟାର ବାଲା ପିସ୍ ନେଇଗଲି। ଆଉ ଇ ଯେନ୍ ଅର୍ଦ୍ଧଚନ୍ଦ୍ରକାର ଜିନିଷଟା ଦେଖୁଛନ୍, ଇଟା ହଉଛେ ଯେନ୍ ସେ ଟେଣ୍ଟ ମାନକେ ଯେନ୍ ଲାଗିଥିସି ନା, ଫୁଲ୍ ଫୁଲା ଯେନ୍ ଲାଗିଥିସି। ତ ଏଇଟା ମୁଇଁ ହେନ୍ତା କୌଣସି ଜାଗାରୁ ଗୋଟେ ସଂଗ୍ରହ କରିକି ରଖିଥିଲି। ତ ବାସ୍ ସେଟାକେ ମୁଇଁ ଇନେ ବନଉଛେଁ। ଆଉ ନେଇଯାଇଛେଁ ଏମସିଲ୍, ଆଉ ଏମସିଲ୍କେ ଚିଟକି ଦେଇକରି ମୁଇଁ ସେଟାକେ ସେଥିରେ ଫିକ୍ସ କରିଦଉଛେଁ। ଗୁଟେ ଜିନିଷଟେ ବନାବେ ବେଲେ ଚାରି ପାଞ୍ଚଟା ଅପସନ୍ ତ ଥିସି ହିଁ କି ଏନ୍ତା ବନାମି କି ସେନ୍ତା ବନାମି, ଇଟା କର୍ମି କି ସେଟା କର୍ମି, ଏନ୍ତା ବହୁତ ସାରା ଅପସନ୍ କରି କରି ତାପରେ ଫେର୍ ଥରେ ତାକେ ରିଜେକ୍ଟ କରି ସାରିଲା ପରେ ଆମେ ଗୋଟେ ଫାଇନାଲ୍ ଥିରେ ପହଞ୍ଚିସୁଁ। ଯେନ୍ତାକି ଇନେ ମୁଇଁ ନେଇଛେଁ ଦେଖୁନ୍ ତିନ୍ ପିସ୍ ସୋଲ୍। ସେଥିରୁ ଗୁଟେ ପିସ୍ ସୋଲ୍କେ ମୋର୍ ଯେନ୍ ଲଡୁ ଗୋପାଲ ଅଛନ୍ କୁନୁଟା, ତାଙ୍କର୍ ସାଇଜ୍ ଅନୁସାରେ ସେଥିରେ ସେଟାକେ ମୁଇଁ କାଟି ଦଉଛେଁ। ଆଉ ମୁଇଁ ଭାବିଥିଲି ବାକି ଯେନ୍ ଦୁଇଟା ଛୋଟ ଛୋଟ ସା ସୋଲ୍ ପିସ୍ ଅଛେ, ସେଟାକେ ମୁଇଁ ଦୁଇ ସାଇଡ଼୍ରେ ବାଡ଼ା ହିସାବେ ଦେମି ବୋଲି, ବଟ୍ ଫେର୍ ପଛେ ମୋତେ ସେ ଆଇଡ଼ିଆ ଭଲ୍ ନାଇଁ ଲାଗ୍ଲା। ତ ଛାଡ଼ୁନ୍ ସେ କଥା। ତାପରେ ମୋର୍ ଯେନ୍ ସୋଲ୍ଟା ନେଲି, ସେତାର୍ ଲାଗି ଗୁଟେ ମୁଇଁ କପଡ଼ାଟେ ଇନେ ନେଇଛେଁ। ସେ କପଡ଼ାକେ ତାହାକେ ଚାରିତରାରେ ଭଲ୍ସେ ମୁଇଁ ଅଠାରେ ଚିପକେଇ ଦେଇଛେଁ। ଆଉ ଯେହେତୁ ଭଗବାନଙ୍କର୍ ଲାଗି କରୁଛୁଁ, ତ ସବୁ ଜିନିଷ୍ ଟିକେ ନୂଆ ନୂଆ ହେଇଥିବାର କଥା ନା। ତ ହେଥିର୍ଲାଗି ଯେନ୍ ସିଲେଇ କଲାବେଲେ ଡ୍ରେସ୍ ଫ୍ରେସ୍ ଯେତେବେଲେ ଆପଣ ସିଲେଇ କରସନ୍ ନା, କପଡ଼ା ଏତେ ଅଗଲି ହେଇଥିବା, ଟେଲର୍କେ କହିବେ ସେ କପଡ଼ା ମୋତେ ଦଉନ୍ ବୋଲି। ସେ କପଡ଼ା ଏନ୍ତା ଟାଇମ୍ରେ ବହୁତ କାମ୍ ଆଏସି। ତାପରେ ମୋର୍ ପାଖେ ଥିଲା ଗୋଟେ ସୁନ୍ଦରୁ ବାଲା ଲେସ୍, ତ ସେଟାକେ ମୁଇଁ ସେ ତାର୍ ଚାରିଆଡ଼େ ଲଗେଇ ଦଉଛେଁ, ଯେନ୍ଟାକି ଆମର୍ ଝୁଲାକେ ବହୁତ ସୁନ୍ଦର ବନେଇଦେବା। ତ ତାର୍ପରେ ମୁଇଁ ଇନେ ନେଇଯାଇଛେଁ ଗୁଟେ, ଇଟା କାଣା କହେମା, ଫୋମ୍ କହେମା କେଁ, କାଣା କହେସନ୍ ମୁଇଁ ନାଇଁ ଜାନି। ସେ ଯେନ୍ ସାର୍ଟ ମାନେ ଘିନଲେ ତାର୍ ସାଙ୍ଗେ ଏଇଟା ଦେସି ପିଲାମାନଙ୍କର୍ ସାର୍ଟରେ। ତ ହେନ୍ତାଟା ଗୁଟେ ମୁଇଁ ନେଇଯାଇଛେଁ, ତାହାକେ ମୁଇଁ ରେକ୍ଟାଙ୍ଗୁଲାର ସେପ୍ରେ କାଟି ଦଉଛେଁ, କାଏଁଯେ କି ଆମର୍ ସେ ଯେନ୍ ଅର୍ଦ୍ଧଚନ୍ଦ୍ରାକାର ଜାଗାରେ ଆମକୁ ଇତାକେ ଲଗାବାର୍ ଅଛି। ତ ଇହାଦେ ଆମର୍ ଯେନ୍ ଝୁଲା ଅଛି, ଝୁଲାର ଲାଗି ବନାମା ଡୋରି, ଯେନ୍ଟାକି ମୁଁ ମୋତିରେ ବନଉଛେଁ। ଆଉ ଗଣ୍ଠି ନାଇଁ ହିଟି ଯିବା ବୋଲି ତଲାଡ଼େ ଗୁଟେ ଚେପ୍ଟା ବାଲା ୱାସର୍ ଟାଇପ୍ର ଗୁଟେ ମୋତିଟେ ଲଗେଇ ଦଉଛେଁ। ଆଜିକାଲି ତ ସବୁ ଜିନିଷ୍ର ଲାଙ୍ଗୁଏଜ୍ ମାନେ ଚେଞ୍ଜ ହେଇଗଲାନ। ଆମେ ଆଗରୁ ସବୁ ଜିନିଷ୍କେ କହୁଥିଲା କି ମୋତି ବୋଲି, ଏବେ ଆସିଗଲାନ ନୂଆ ୱାର୍ଡ଼ସ୍, ବିଡ୍ସ। ତ ଭାବୁନି ମୁଇଁ ବିଡ୍ସ ଲଗଉଛେଁ ବୋଲି। ଆଉ ତାର୍ ପରେ ମୁଇଁ କାଣା କରିଛେଁ, ଯେନ୍ ଆମର୍ ବେସ୍ଟା ଥିଲା, ବେସ୍ରେ ମୁଇଁ କାଣା କରୁଛେଁ, ଅଠା ସାହାଯ୍ୟରେ ମୋର୍ ପାଖେ ନା ସାଟିନ୍ କପଡ଼ାର କିଛି ପିସ୍ ବାକି ଥିଲା। ମାନେ ବହୁତ ବର୍ଷ ହେଇଗଲାନ ମୁଇଁ ଡ୍ରେସ୍ ବନାବାର୍ ଲାଗି ୟା କୌଣସି ଜିନିଷ୍ କରବାର୍ ଲାଗି କପଡ଼ା ନେଇକରି ଆସିଥିଲି। ତ ମଝିରେ କାଣା ହେଇଥିଲା, ମୁଇଁ ଡ୍ରେସ୍ ସିଲାବାର୍ ଲାଗି ବାହାରେ ନାଇଁ ଦଉଥାଇ। ତ ବାପା ମା' ଦୁଇ ଜଣ ଜାନସନ୍ ସିଲେଇ, ତ ବାସ୍ ମୁଇଁ ଡିଜାଇନ୍ ବତେଇ ଦଉଥିଲି, ସେନ୍ତା କପଡ଼ା ନେଇ ଆସୁଥିଲି। ଆଉ ଟପ୍ ଫପ୍ ଏନ୍ତା ସବୁ ଜିନିଷ୍ ମାନେ ମୁଇଁ ଘରେ ହିଁ ମା'କେ କହୁଥିଲି ଏନ୍ତା ସିଲେଇ ଦିଅ, ସେନ୍ତା ସିଲେଇ ଦିଅ ବୋଲି, ସେ କରିଦଉଥିଲେ। ତ ବାସ୍ ସେଟା ସେତେ ଦିନୁ ହିଁ କିଛି କିଛି ପିସ୍ ବାକି ଥିଲା, ଯେନ୍ଟାକି ପଛେ କାମ ଦେବା କାମ ଦେବା ବୋଲି। ବଟ୍ ମୁଇଁ କେବେ ନାଇଁ ଭାବିଥାଇ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରମି ଆଉ ସେଟାକେ କରମି ବୋଲି। ତ ଛାଡ଼ୁନ୍, କଥା ତ ବହୁତ ହେଇଗଲା। ସେ ତାର୍ ଚାରିଆଡ଼େ ମୁଇଁ ସେ ସ୍ପଞ୍ଜକେ ବାସ୍ ସାଦା ସୂତାରେ ଖାଲି ଗୁରେଇ ଦେଲି। ଆଉ ସେ ଯେନ୍ ସାଟିନ୍ କପଡ଼ା ଥିଲା, ତାହାକେ ଏଗେନ୍ ମୁଇଁ ରେକ୍ଟାଙ୍ଗୁଲାର ସେପ୍ରେ କାଟିକରି ତାହାକେ ହାତ ସିଲେଇ ମାରିଦେଇଛେଁ, ଆପଣମାନେ ଯେନ୍ଟାକି ଦେଖିଲେ। ଆଉ ତାର୍ ପରେ ତାହାକେ ଟିକେ ସୁନ୍ଦରୁ ବନାବାର୍ ଲାଗି ସେଥିରେ ଲଗେଇ ଦେଇଛେଁ ସିଲଭର କଲର୍ର ଲେସ୍। ଆଉ ଆମର୍ ଯେନ୍ ଝୁଲା ଅଛି, ଝୁଲାର ସବୁ ତ ଠିକ୍ ଠାକ୍ ହେଇଗଲା, ବଟ୍ ଆମେ କାଣାକେ ଧରିକରି ଝୁଲାମା, ତାର୍ ଲାଗି ଗୋଟେ ଡୋରି ତ ବନାବାର୍ ଲାଗି ପଡ଼ବା।
ତ ସେଥିର୍ଲାଗି ଏଗେନ୍ ଗୋଟେ ଲେସ୍ର ଗୋଟେ ପିସ୍ଟେ ରହିଯାଇଥିଲା, ସେଟାକେ ସେନେ ମୁଇଁ ଲଗେଇ ଦେଇଛେଁ। ଆଉ ଇଟା ହଉଛି ଲଡ୍ଡୁ ଗୋପାଳଙ୍କର ଯେନ୍ ସେଟ୍ ଆଏସି, ପୁରା ଚାଦର, ତକିଆ, ତାଙ୍କର୍ ଡ୍ରେସ୍ ସାଙ୍ଗେ ସେଟ୍ ଆଏସି, ସେଟା ଥିଲା ନୂଆଟା ପୁରା। ମୋର୍ ମା ଯେତେବେଲେ ବି କୌଣସି ବାହାରକେ ଯାଏସନ୍ କି କାଣା ଯଦି ବୁଲି ବୁଲା ଯାଏସନ୍, ତ ଭଗବାନଙ୍କର ଲାଗି କପଡ଼ା ସେ ଆନୁ ହିଁ ଥିସନ୍। ଆଜି ମୋର୍ କାମ ଆସିଗଲା। ଆଉ ଇଟା ଯେନ୍ ଆପଣମାନେ ଦେଖୁଛନ୍, ଇଟା ହଉଛେ ସିନ୍ଦୁର ଡବା। ମାନେ ଯେତେବେଲେ ଆପଣ ସିନ୍ଦୁର ଘିନବେ ନା, ଏନ୍ତା ଡବା ମାନେ ଦେସନ୍। ବାସ୍, ସେ ଡବାକେ ମୁଇଁ ଧୁଇକରି ସଫା କରିଦେଲି, ଟିକେ ବାଗିର୍ କଲର୍ ଦେଇଦେଲି ତାକେ ଟିକେ ଭଲ୍ ଦିଶବା ବୋଲିକରି। ବାକି ରେଡ଼୍ କଲର୍ ନାଇଁ ଦେଇ, ରେଡ଼୍ କଲର୍ ଡବାର ହିଁ କଲର୍ ଏ। ଆଉ ସେଥିରେ ମୁଇଁ ଭରିଦେଲି। ଆଜିକାଲି ଯେନ୍ ତକିଆ ମାନକେ ଆସୁଛେ ରୁଆ, ଯେନ୍ଟାକି କାଣା କହେସନ୍ ଯେ ମୁଇଁ ନାଇଁ ଜାନି, ବାକି ପୁରା କଟନ୍ ବାଲା ରୁଆ ନାଇଁ ସେ, ଆଜିକାଲି ଯେନ୍ ତକିଆରେ ଗୋଟେ ଫୋମ୍ ରୁଆ ଗୋଟେ ଆସୁଛେ, ହେ ବାଲା ରୁଆ। ଆଉ ବାସ୍, ଝୁଲାକେ ଆଉ ଟିକେ ସୁନ୍ଦର କରବାର୍ ଲାଗି କିଛି ପ୍ଲାଷ୍ଟିକ୍ର ଫୁଲ୍ ଥିଲା ମୋର୍ ପାଖେ, ଯେନ୍ଟାକି 3-4 ବର୍ଷ ହେଇଗଲାନ ମୁଇଁ କୌଣସି ନା କୌଣସି ଜାଗାରୁ ଇନୁ ସେନୁ କରି କଲେକ୍ଟ କରିକି ରଖୁଥିଲି। ଇ ଯେନ୍ ନେଟ୍ କପଡ଼ା ଦେଖୁଛନ୍, ଏଇଟା ବି ମୋର୍ ପାଖେ ବହୁତ ବର୍ଷ ହେଲା ଅଛି। ଆଉ ଇଥିରେ ମେ ବି ମୁଇଁ କିଛି ବନେଇଛେଁ, ବଟ୍ ବହୁତ ସାରା କପଡ଼ା ବାକି ଥିଲା। ତ ସେଥିରେ ନା ପଦ୍ମଫୁଲ ଭଳିଆ ଛୋଟ ଛୋଟ ପିସ୍ ମାନେ ଥିଲା, ତ ମୁଇଁ ବାସ୍ ସେଟାକେ କାଟିକରି ତଲେ ଲଗେଇ ଦେଇଛେଁ। ଆଉ ତଲେ ଚାହିଁଥିଲେ ମୁଇଁ ଲେସ୍ ବି ଲଗେଇ ପାରିଥିତି, ବଟ୍ ସେଟା ଲଗେଇଦେଲେ ଆମର୍ ଝୁଲାର ଆଟ୍ରାକ୍ସନ୍ଟା କମିଯିବା, ସେଥିର୍ଲାଗି ସେନେ ନାଇଁ ଲଗେଇ। ଆପଣମାନଙ୍କର ଯଦି ଇଚ୍ଛା, ଆପଣମାନେ ଲଗେଇ ପାରବେ।